ଆରେ, ଏଇଟା ପିଇବା ପାଇଁ ନା ଧୋଇବା ପାଇଁ ରେ? କେଟଲି ହେଲା। ଆଉ ଇଏ ଆସିଲା ଆମର ଆଉ ଗୋଟେ ଖାଇବା ଭାଇ, ପୁରୀ ବି ଏକ୍ସଟ୍ରା ଆସିଗଲା। ଇଏ ପରଟା, ଖାଲି ମହଲ ଦେଖ ଭାଇ, ମହଲ। ପର ହେଡ୍ 500 ଟଙ୍କା ଲେଖା ପଡ଼ିଲା। ଶୁଭୁଛି ତ ସାଉଣ୍ଡଟା କେମିତି? ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଉ ବର୍ତ୍ତମାନ ଏ ଜଙ୍ଗଲ ପଛପଟେ ଦେଖୁଛନ୍ତି, ଏତେ ବଢ଼ିଆ ସାଉଣ୍ଡ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲାଣି। ଗାଡ଼ି ଆମେ ଏଇଟା ୟୁଜ୍ କରୁଛୁ। ଆଉ ଗାଡ଼ିର ନମ୍ବର ଯଦି ଆପଣମାନେ ଦେଖିବେ, ତାହେଲେ ସିକିମ୍ ଅଛି। ଆଉ ଆମମାନେ ଏ ଗାଡ଼ି ଧରିକି ବାହାରିଛୁ ବୁଲିବା ପାଇଁ, ଜଙ୍ଗଲ ଭିତରକୁ ନୁହେଁ, ସିକିମ୍, ସିକିମ୍ର ଗ୍ୟାଙ୍ଗଟକ୍, ଦେନ୍ ତାପରେ ନର୍ଥ ସିକିମ୍, ତାପରେ ୱେଷ୍ଟ ସିକିମ୍ ବୁଲିବୁ ପୁରାପୁରି। ଆଉ ଏ ସିନ୍ ଅଛି। ମୁଁ ଏ ଭିତରେ ଯଦି ଆମେ ଦେଖେଇବୁ, ମିଲନ ଭାଉଜ, ଏପଟେ ଶାନ, ହେଲୋ। ଆଉ ଏଥର ସତ୍ୟ ଭାଇ ବି ଆସିଛି। So we have been together. ଆଉ ବାହାରୁଛୁ ଆମେ ଆଜି, ମଜା ଆସିବ ପୁରାପୁରି। ଆମେ ଟ୍ରାଭେଲ୍ ଆରମ୍ଭ କଲୁଣୁ ଆଜ୍ଞା, ଭୁବନେଶ୍ୱରରୁ ଆସିଲୁ କାଲକାଟା, କାଲକାଟାରୁ ଆସିଲୁ ନ୍ୟୁ ଜଲପାଇଗୁଡ଼ି ଏବଂ ନ୍ୟୁ ଜଲପାଇଗୁଡ଼ିରୁ ଏଇ କାର୍କୁ ହାୟର କରିକି ଆମମାନେ ଯାଉଛୁ ବର୍ତ୍ତମାନ ଗ୍ୟାଙ୍ଗଟକ୍। ତ ପୁରା ଡିଟେଲ୍ସ ଆପଣମାନଙ୍କୁ ଯଦି ଆପଣ ଯଦି ପଚାରିବେ ମୋତେ, ତାହେଲେ କାଲକାଟା ପର୍ଯ୍ୟନ୍ତ ଆରାମସେ ଜଣେ ଆସିପାରିବ। ଆସିବା ପରେ ଆପଣଙ୍କୁ ନ୍ୟୁ ଜଲପାଇଗୁଡ଼ି ପାଇଁ ଟ୍ରେନ୍ ଟିକେଟ୍ ଆପଣଙ୍କୁ କରିବାର ଅଛି। ଯଦି ଟ୍ରେନ୍ ଆସିବା ପାଇଁ ପସନ୍ଦ କରିବେ, ନହେଲେ ଓଭରନାଇଟ୍ ଜର୍ଣ୍ଣି କରିକି ଆପଣମାନେ ବସ୍ରେ ବି ଆସିପାରିବେ, ଯେମିତି ପୂର୍ବ ଥର ଦାର୍ଜିଲିଂ ଗଲାବେଳେ ମୁଁ ଆସିଥିଲି। ଦାର୍ଜିଲିଂ ଏବଂ ଗ୍ୟାଙ୍ଗଟକ୍, ନେପାଳ ତିନିଟା ଜାଗାକୁ ଆପଣମାନେ ନ୍ୟୁ ଜଲପାଇଗୁଡ଼ିରୁ ଯାଇପାରିବେ। ଏଇଠୁ ହିଁ ତାଙ୍କର କନେକ୍ସନଟା ପୁରା ଆରମ୍ଭ ହୁଏ। ଆମେ ଟ୍ରେନ୍ରେ ଆସିଲୁ, ତେଣୁ ଟ୍ରେନ୍ରେ ଆସି ପହଞ୍ଚିବା ପରେ ଟ୍ରେନ୍ ଷ୍ଟେସନ୍ ବାହାରେ ହିଁ ଆପଣମାନଙ୍କୁ ବହୁତ ସାରା ଗାଡ଼ି ମିଳିଯିବ, ଇଏ ମିଳିଯିବ ଆପଣଙ୍କୁ, ସେୟାରିଂ ଟ୍ୟାକ୍ସି ମିଳିଯିବ। ବସ୍ ଷ୍ଟାଣ୍ଡ ଅଛି ଟିକେ ଆଗକୁ ଗଲା ପରେ। ଆଉ ଇଏ ହେଉଛି ଆଜ୍ଞା ଆମର ପ୍ରାଇଭେଟ୍ ଟ୍ୟାକ୍ସି। ଯେହେତୁ ଆମ ସାଙ୍ଗରେ ଗୋଟେ ଛୋଟ ପିଲା ଅଛି, ତ ଆମେ ସେୟାରିଂ ଟ୍ୟାକ୍ସି କଲୁନି, ଲଗେଜ୍ ବି ଅଛି। ଆମେ ଆସିଛୁ, ସୁଟିଂ କାମ ଟିକେ ଅଛି ଆମର, ଆଉ ବ୍ଲଗ୍ ତ ବନା ହେଉଛି, ଏଇସବୁ ଜିନିଷ ଅଛି ପୁରାପୁରି। ଆଉ କ'ଣ, ତ ବିଶ୍ୱାସ ଏ ପର୍ଯ୍ୟନ୍ତର ଘଟଣା ଆପଣମାନେ ବୁଝିପାରୁଥିବେ, ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଗାଡ଼ିଟି ଆମକୁ କେତେ ପଡ଼ିଲା, ଏଇଟା ଆମେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସାଙ୍ଗେ ଏ ଡିଟେଲ୍ସ ବି କହିଦେବି। ସେୟାରିଂ ଟ୍ୟାକ୍ସିରେ ଆସିଥିଲେ କେତେ ଟଙ୍କା ପଡ଼ିଥାନ୍ତା ଆଉ ୟାର କମ୍ପାରିଜନ୍। ଆଉ ପୁରା ଆଜିଠୁ ନେକ୍ସଟ କିଛି ଦିନ ପର୍ଯ୍ୟନ୍ତ ବହୁତ ବେଶୀ ଇଣ୍ଟରେଷ୍ଟିଂ ସବୁ ଜିନିଷ ହେବ। Stay tuned and enjoy this. ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା ଆଉ ଆମେ ବର୍ତ୍ତମାନ ଯାଉଛୁ। କେତେ ବଢ଼ିଆ, ପୁରା ଡେଞ୍ଜର। ଆଉ ୟାର ଆର ପାଖରେ ଅଛି ତିସ୍ତା ନଦୀ। और मैं अगर गलत नहीं हूँ तो वो मतलब हमारे वहाँ न्यू जलपाईगुड़ी स्टेशन से आपका गैंगटोक करीबन करीबन 114 किलोमीटर, 120 किलोमीटर के अंदर ही होगा।
125।
हाँ?
125।
125, अच्छा।
30 रुपियाँ माला।
10 रुपियाँ दिँदैछु कि दिइहाल्नु?
दिइहाल्नु।
ଜୟ ଶ୍ରୀ ଗଣେଶ।
20 रुपियाँको जमाना गइसक्यो।
होइन होला।
गयो।
ଏଇଟା ହେଉଛି ସେବକେଶ୍ୱରୀ କାଳୀ ମନ୍ଦିର। ଆଉ କାଳୀ ମନ୍ଦିର ଘାଟି ପାଖରେ ଆମେ ଶ୍ରୀ ଗଣେଶଙ୍କ ପାଖରେ ଫୁଲମାଳା ଚଢ଼େଇଲୁ। ବାଃ। ଆମେ ଆସିଗଲୁ ବର୍ତ୍ତମାନ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଭଳିଆ ହୋଟେଲ, ଢାବା, ଯାହା ବି ଆପଣ କହିପାରିବେ, ଅତିଥି। ତ ଇଏ ଭାଇ ପୁରା ଜିନିଷ ଅଛି। सारा खाना बन गया। ବାह ଓ, କେତେ ବଢ଼ିଆ ଗୋଟେ ଫଟୋଟେ ବି ଲାଗିଛି। ସମସ୍ତେ ଯାଉଛନ୍ତି ପାହାଡ଼କୁ ରାଫ୍ଟିଂ। ଏଇସବୁ ଫଟୋ ଗୁଡ଼ା ଦେଖିଲେ ଆଜ୍ଞା ଇନ୍ସପାୟାରିଂ ଲାଗେ। ଏମିତି ଗୋଟେ ଫଟୋ ତ ମୁଁ ନିହାତି ନେଇକି ଯିବି ଏଇଠୁ। ବାକି ଆଉ ଇଏ ଦେଖନ୍ତୁ ଭାଇ, କେତେ ସୁନ୍ଦର, ଖାଲି ଦେଖନ୍ତୁ। ୱାଓ। କେତେ ବଢ଼ିଆ ଭାଇ, କୁକୁଡ଼ା ଫୁକୁଡ଼ା ସବୁ ଅଛନ୍ତି, ଘରଟା ପୁରା ମସ୍ତ ଲାଗୁଛି। ନଦୀ ଫଦୀ କଡ଼ରେ, ପାହାଡ଼ ପାଖରେ। ଆଫ୍ଟର ରିଟାୟାରମେଣ୍ଟ ଆସିକି ଏଇଠି ହିଁ ରହିବି ଭାଇ, ଭଗବାନ କରନ୍ତୁ ବାସ୍, ମହାପ୍ରଭୁଙ୍କ ଇଚ୍ଛାରେ। ଇଏ ଆସିଗଲା ଭାଇ ଆମର ଜଳଖିଆ, ପୁରୀ ତରକାରୀ। ଆରେ, ଏଇଟା ପିଇବା ପାଇଁ ନା ଧୋଇବା ପାଇଁ ରେ? କେଟଲି ହେଲା। ଆଉ ଇଏ ଆସିଲା ଆମର ଆଉ ଗୋଟେ ଖାଇବା ଭାଇ, ପୁରୀ ବି ଏକ୍ସଟ୍ରା ଆସିଗଲା।
ଇଏ ପରଟା, ଖାଲି ମହଲ ଦେଖ ଭାଇ, ମହଲ। ଇଏ ହେଉଛି ଜିନିଷ ଭାଇ, ସାବାସ। ଯିଏ ଯାହା କାମରେ ବ୍ୟସ୍ତ, ଇଏ ଭିଡ଼ିଓ ଦେଖିବାରେ ବ୍ୟସ୍ତ, ହନୁମାନଙ୍କୁ ଦେଖିଛି, ଜୟ ଶ୍ରୀରାମ। ଖାଇବା ପୁରା ଅଲଗା ପ୍ରକାର ଖାଇବା, ପୁରୀ ଫୁରୀ ହେଇଛି, ତରକାରୀ ହେଇଛି, ଆଉ କଂସା ଥାଳିରେ ଦେଇଛନ୍ତି ଭାଇ। ଏପଟରେ କିଛି ସଲାଡ଼ ଅଛି, ଇଏ ତରକାରୀ ଅଛି, ଆଉ ଇଏ ଦହି, ଆଉ ଇଏ ତା ସାଙ୍ଗରେ ମଟର ତରକାରୀ। ଭାଇ ଦେଖନ୍ତୁ, ପାଣିଆ ଅଛି, କିନ୍ତୁ ଏ ଯେଉଁ ପରିବେଶଟା ଅଛି ନା ଭାଇ, ଏ ପରିବେଶରେ ପାଣିଆ ଜିନିଷଟା ବି ଭଲ ଲାଗିବ। ବାह, ଏଇଟା କୋଉ ଚଟନି? ଆଉ ଏଇଟା ରାଗ ଆଚାର ଅଛି। ଏଇଟା ଗୋଟେ ଲଙ୍କା ଚଟନି ଅଛି। ଏଇଟା କ'ଣ ମୁଁ ଜାଣିନି। ଇଏ ସାଲାଡ଼ ଆଉ ପିଆଜ ଭାଇ। ଆହ। ଇଏ ଆସିଲା ଆଲୁ ପରାଠା।
ଦହି ଅଛି ବାବୁର।
ଆମେ ଗ୍ୟାଙ୍ଗଟକ୍ ପହଞ୍ଚିବା ପୂର୍ବରୁ ଇଏ ହେଉଛି ଆମ ଜଳଖିଆ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଆଉ ୟାର ପ୍ରାରମ୍ଭ ଏମିତି ହେଇଯାଇଛି। ଓ ଭାଇ!
ଭଲ ଲାଗୁଛି।
ପୁରା ଟାୟାର୍ଡ ଲାଗୁଛି, ଯେମିତି ଶୋଇବ ହେଇକି 8 ଘଣ୍ଟା।
ନାଇଁ, ଟାୟାର୍ଡ ସରିଗଲାଣି, ବଟ୍ ଫ୍ରେଶ୍ ନ ହବା ଯାଏଁ ଟିକେ ଟିକେ ଲାଗିବ।
ଲାଗିବ, ଏତେ ଜର୍ଣ୍ଣି କରୁଛୁ।
8 ଦିନ ଆମେ, ମୁଁ ଶୋଇଲେ ଚଳିବ, ତମେ ଇଏ ଶୋଇବନି।
କିଏ? କାହିଁକି?
8 ଦିନ ପଇସା ଉଠେଇ ଯାଉଛି, ଏମିତି ଅନେଇ ଜାଗା ଦେଖି।
ଆମେ କିନ୍ତୁ ୟା ପୂର୍ବରୁ ଆମେ ସେଠି ଯାଇକି ବୁଲିକି ଆସିଛେ, ଏଠି ପୁଣି ଆମର ଏଇଟା ଡବଲ ଟ୍ରିପଲ ହେଇଗଲା।
ଲାଗୁଛି ସିଏ ଏକା ପଇସା ଖର୍ଚ୍ଚ କରୁଛନ୍ତି ତ। ଆଉ କିଏ ପଇସା ଖର୍ଚ୍ଚ କରୁନାହାନ୍ତି ହେଲା।
ତାର ଆଖିରେ ମାନେ ସତ୍ୟ ଆଖିରେ ଗୋଟେ ୱାଇପରଟା ଲଗେଇଦବା ହେଲା, ତା ଆଖି ପାଣି ହେଲେ ପୋଛିବ। ଇଏ କ୍ୟା ହେ ଭାଇ? ଏଇଟା ତ ଆଳୁ, ଆଳୁ ନୁହେଁ ତ ଏଇଟା? ଆଳୁଟା, ଆଳୁ ସିଝା। ଏଇଟା ଆହୁରି ଗୁଡ଼ାଏ ବାଟ ରହିଲାଣି, ଅଧା ବାଟ ହେଇ ଆମେ ଆସିଛୁ। ଆମ ଡ୍ରାଇଭର ଭାଇନା କୋଉଠି ଖାଇଲେ ଭଗବାନ ଜଣା। ତ ଡାକି ଦେଇ ଆସିଲୁ, ସେ କହିଲେ, "आप जाओ, हम खाएंगे।" ଠିକ ଅଛି।
କହିଲେ।
ଖାଇବା ପିଇବା ହେଇଗଲା ଭାଇ, ଆଉ ଆମେ ଖାଇଥିଲୁ ଅତିଥିରେ, ପଛପଟେ ଅଛି। ଖାଇବା ଆମର ଖର୍ଚ୍ଚ ହେଲା ମାତ୍ର 300 ଟଙ୍କା, ମାତ୍ର 300 ଟଙ୍କା ଭାଇ। ଆଉ ଏଇଠି ଦେଖ, ଡଗି ମାନେ ବି ଅଛନ୍ତି। ଆରେ ବାह!
ଦେଶୀ।
ଫିଞ୍ଚର ଦେଶୀ। ଉପରେ ଗୋଟେ କିଏ ଭୁକୁଛି। କ୍ୟୁଟ୍ କ୍ୟୁଟ୍ ବାଲା ହେଇଛନ୍ତି ଭାଇ। ୱାସରୁମ୍ ବି ବହୁତ ବେଶୀ ପରିଷ୍କାର ଥିଲା। ଏବେ ବାସ୍ ଜର୍ଣ୍ଣି ଆରମ୍ଭ କରିବା, ପହଞ୍ଚିବା। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଏପର୍ଯ୍ୟନ୍ତ ଇଣ୍ଟରେଷ୍ଟିଂ ଲାଗୁଥିବ, ଆଉ ମୁଁ ଚେଷ୍ଟା କରିବି ଭିଡ଼ିଓଟିକୁ ଯେତେ ସ୍ଲୋ ହେଇପାରିବ, ଯେତେ ମାନେ ଦେଖିଲେ ଆପଣଙ୍କୁ ଲାଗିବ କି ଆପଣମାନେ ମୋ ସାଙ୍ଗେ ଟ୍ରାଭେଲ୍ କରୁଛନ୍ତି, ସେମିତି କିଛି ନୋ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ, ନୋ ଆକୁ ବହୁତ ସାରା କଲର୍ ଇଏ ସିଏ ଦେଇକି। ମୋତେ ତ ଭଲ ଲାଗେନି। ଭଲ ଲାଗେନି ମାନେ କ'ଣ, ମୁଁ ଚାହୁଁଛି କି ର ଜିନିଷ ରହିଲେ ଟିକେ ଭଲ। ମାନେ ଆପଣମାନେ ବି ସ୍ଲୋନେସ୍କୁ ଟିକେ ଫିଲ୍ କରିପାରିଲେ ମୋତେ ଲାଗିବ କି ଆପଣମାନେ ଯଦି ନେକ୍ସଟ ଟାଇମ୍ ଯିବେ କେଉଁଠି, ଏମିତି ଟିକେ ଧୀରେ ଧୀରେ ଜୀବନଟାକୁ ବିତେଇବେ। ଛୁଟିରେ ଆସୁଛନ୍ତି ଭାଇ, ଛୁଟି ଭଳିଆ ହେବା ଦରକାର। ରସ୍ ଦୌଡ଼ା ଦୌଡ଼ି ଏସବୁ କରିବା ଠିକ୍ ନୁହେଁ। आपने खाना खाया ना भैया? हो गया ना? चलो।
ୟା ପରେ ରୋଡ ସାଇଡ୍ରେ ଥିବା ସୁନ୍ଦର ସୁନ୍ଦର ଭ୍ୟୁଜ୍କୁ ଉପଭୋଗ କରି, ଢେର ସାରା ଟନେଲକୁ ପାର କରି ଆମେ ପହଞ୍ଚିଲୁ ସିକିମର ରାଜଧାନୀ ଗ୍ୟାଙ୍ଗଟକରେ।
ଭାବୁଛି ହେଇଗଲା। ମୋର ଏଇଠି ଗୋଟେ ଛୋଟ କ୍ୟାମେରାରେ କ'ଣ ଲାଗେ ଯେ ମୋବାଇଲଟା ହଠାତ୍ କିନା ଅଟକି ଉଥିଲା, ମାନେ ପଜ୍ ହେଉଥିଲା କ୍ୟାମେରାଟା। ତ ଆମେମାନେ ପହଞ୍ଚିଗଲୁ ବର୍ତ୍ତମାନ ଗ୍ୟାଙ୍ଗଟକରେ। ଆଉ ପହଞ୍ଚିବା ପରେ ଆଇମ୍ୟାକ୍ସ ଯେଉଁ ଷ୍ଟୋର୍ ଅଛି, ସେଇଠି ପଳେଇଲି। ମୋ ସଫ୍ଟୱେର୍ ଇମିଡ଼ିଏଟଲି ଅପଡେଟ୍ ହେଇଗଲା ଆଣ୍ଡ ନାଉ ବୁମ୍। ତ ଦେଖାଯାଉ ବର୍ତ୍ତମାନ ଆଉ ହେଉଛି କି ନାହିଁ ସେମିତି ଅସୁବିଧା। କିନ୍ତୁ ଇଏ ହେଉଛି ପୁରା ଜାଗା ଭାଇ। ସତ୍ୟ ଭାଇ, କ'ଣ ଲାଗୁଛି?
କରିବା।
ହଁ।
ଆଜି ମଜା ଷ୍ଟାର୍ଟ କରିବା।
ଆଜି ମଜା ଷ୍ଟାର୍ଟ କରିବା ନା, ଆଉ କରିବାନି କେମିତି?
କିନ୍ତୁ ଆଜି ଏମଜି ମାର୍କେଟ ବନ୍ଦ କ'ଣ କହିଲାନି?
ସିଏ କହିନି, ମୁଁ କହୁଛି ବନ୍ଦ ହେଇଛି।
ତମେ କହିଲ ବନ୍ଦ
ଆଉ ମୁଁ ବୁଝିଲି ବନ୍ଦ ହେଇଛି, ମତେ କହିଲେ ଏଇଠି। ଆଉ ଆମେ ଗୋଟେ କ୍ୟାମେରା ପର୍ସନକୁ ଏଇନା ଖୋଜୁଛୁ, ଗୋଟେ ପ୍ରଫେସନାଲ ଭିଡ଼ିଓଗ୍ରାଫର କଣ୍ଟାକ୍ଟ କରିଥିଲୁ, ବଟ୍ ସେମିତି କିଛି ହେଇପାରିନାହିଁ। ଏଇଠି ଲୋକମାନେ କେତେ ସୁଇଟ୍ ଭାଇ, କେତେ ମିଠା କଥା କହୁଛନ୍ତି। ତ ଇଏ ଆମର ପହଞ୍ଚିବା ପର୍ଯ୍ୟନ୍ତ ଜାଗା ଥିଲା। ମୁଁ ହୋଟେଲ ମୋର ଦେଖେଇ ଦେଉଛି ଯେଉଁଠି ଆମେ ରହିଛୁ। ଏଇଟା କ'ଣ? ହୋଟେଲ ମାଗନୋଲିଆ, ମାଗନୋଲିଆ। ତ ଇଏ ଜାଗା ଭାଇ, ଆମ ଲଗେଜ ସବୁ ଏଇଠି ଅଛି। ବର୍ତ୍ତମାନ ଆମେ ଯିବା, ରୁମ୍ରେ ଚେକିଂ କରିବା, ତାପରେ ଆଉ ରୁମ୍ ସଫା ବର୍ତ୍ତମାନ ଯାଉଛି ମୁଁ ମୋ ରୁମ୍କୁ। ଏଇଠି ଭାଇ, ତୁମେ ଯୋଉଠି ବି ହୋଟେଲ ନିଅ, ତୁମକୁ ସିଡ଼ିରେ ଚଢ଼ିବା ପାଇଁ ପଡ଼ିବ। ଆଉ ଖାଲି ଏମିତି ଟିକେ ଟିକେ ଅଥବା ମାନେ ଦୁଇ ଚାରିଟା ସିଡ଼ି ନୁହେଁ ଭାଇ, ବହୁତ ସାରା ସିଡ଼ି, ବହୁତ ସାରା ସିଡ଼ି ଚଢ଼ିବା ପାଇଁ ପଡ଼ିବ। ତ ଇଏ ଥିଲା ଆମର ଭାଇ ହୋଟେଲ ଭିତରକୁ ଯିବା ରାସ୍ତା। ଆଉ ଆମେ ଯାଉଛୁ ଉପରକୁ।
କିନ୍ତୁ ଗୋଟେ ସୁବିଧା ଏଇଆ କି ଆପଣମାନେ ଯେତେ ଯେତେ ଉପରକୁ ଯିବେ, ତାପରେ ଆପଣମାନଙ୍କୁ ମେନ୍ ମାର୍କେଟକୁ ବି ରାସ୍ତା ଅଛି। ତାଙ୍କର ତଳ ଫ୍ଲୋରରେ ଯେଉଁଟା ମେନ୍ ରୋଡ଼ର ଫ୍ଲୋର୍ ଥିବ, ସେଇଥିରେ ବି ଗୋଟେ ରାସ୍ତା ମିଳିବ ବାହାରକୁ ଯିବା ପାଇଁ। ଟପ୍ ଫ୍ଲୋରକୁ ଗଲା ପରେ ବି ଆପଣଙ୍କୁ ଗୋଟେ ଫ୍ଲୋରର ରାସ୍ତା ମିଳିବ ବାହାରକୁ ଯିବା ପାଇଁ। ବହୁତ ହାଇଟ୍ ଅଛି ଭାଇ। चलो, और कितना ऊपर? इससे भी ऊपर। ଇଏ ହେଉଛି ଭାଇ ରୁମ୍ ଆମର। ଓ ୱାଓ, ବ୍ୟୁଟିଫୁଲ୍ ରୁମ୍, ବହୁତ ବଡ଼ ଅଛି। ରେଟ୍ ମାତ୍ର 1500 ଟଙ୍କା, ସିଏ ପୁଣି ସିଜନ୍, ପିକ୍ ସିଜନ୍। ଆଉ ଏଇଠୁ ବାହାର ଭ୍ୟୁ କିଛି ଏମିତି ଅଛି। ମୁଁ ହୋମ୍ ଷ୍ଟେ ଦେଖୁଥିଲି, ମିଳିଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଠି ଆମର ଗୋଟେ ରାତିରେ ହିଁ ରହିବାର ଅଛି। ତାପରେ ଆମେ ଏଇଠୁ ବାହାରି ଯିବୁ, ବାହାରିକି ଆମେ ଯିବୁ ନେକ୍ସଟ ଡେଷ୍ଟିନେସନକୁ। ତେଣୁ ଆଜିକାଲି ଟିକେ ଲୋକାଲ ଏରିଆକୁ ଏକ୍ସପ୍ଲୋର କରିବୁ। କବର୍ଡ଼ ଅଛି, ଖଟ, କମ୍ବଳ, କେଟଲି ଦେଇଛନ୍ତି ରେ ଭାଇ ପାଣି ଗରମ କରିବା ପାଇଁ। ରୁମ୍ ଦେଖିଦିଅନ୍ତୁ ଆପଣ। ୱାସରୁମ୍ ୟାର ସାଇଡ଼୍ରେ ଅଛି, ଯୋଡ଼େ ୱାସରୁମ୍ ଅଛି। ଆଣ୍ଡ ଇଏ ଆଉ କ'ଣ?
ଅଣ୍ଡା ବଏଲ କରି ଖାଇବା।
ଅଣ୍ଡା ବି ବଏଲ୍ କରିବ ସେଥିରେ, ନାଇଁ? ମ୍ୟାଗି ବି ବନେଇବ ସେଥିରେ, ମୁଁ ବନେଇଛି।
ବନେଇଛ?
ସେଇଥିରେ ମ୍ୟାଗି ହବ, ସବୁ ହେଇପାରିବ ସେଥିରେ।
ଅଣ୍ଡା ବଏଲ।
ପୁଣି ଇଣ୍ଟରକମ୍ ବି ଅଛି, ହେଲା, ଟିଭି ଅଛି, ଆଉ କ'ଣ ଦରକାର ଭାଇ? TV, intercom, everything available. ଯାହା ହଉ, ଏତେ ବଡ଼ ସ୍ପେସିୟସ୍ ରୁମ୍ ଅଛି, ପିଲା ଆମର ଖାଲି ଦୌଡ଼ିବ 100 ମିଟର ଏଇଠି। ପର୍ ହେଡ଼୍ 500 ଟଙ୍କା ଲେଖା ପଡ଼ିଲା ଏ ରୁମ୍ଟା ଖୋଜିବାରେ। ପିକ୍ ସିଜନ୍ ଆମକୁ 1500 ଟଙ୍କା ମିଳିଛି। ସବୁବେଳେ ଆପଣ ମିଳିବ ବୋଲି କିଛି ଆଭେଲେବୁଲ୍ ନାହିଁ। ଏଇଠି ସବୁ ପ୍ରାଇସ୍ ଗୁଡ଼ା କ'ଣ ନା ଏପଟ ସେପଟ ହେଉଥାଏ ଭାଇ, କେତେବେଳେ ମିଳିବ, କେତେବେଳେ ମିଳିବନି। ତେଣୁ 1500 2000 ଗୋଟେ ଆଇଡ଼ିଆଲ୍ ବଜେଟ୍ ଆପଣମାନେ ଯଦି ଆସୁଛନ୍ତି ନିଜ ଦୁଇ ଜଣ ତିନି ଜଣଙ୍କ ପାଇଁ। ଥଣ୍ଡା ବି ଅଛି ଭାଇ। ଆମେ ଦରିଦ୍ର ଅନ୍ଧଭିକାରୀ ହେଇକି ଆସିଛୁ, ତେଣୁ ଏ ଚଷମାଟା ବି ମନେ, ଏଇଟା ଅବିନାଶ ତାକୁ ନେଇ ଆସିଛୁ ଚୋରି କରିକି ତ।
आज क्या बंद है MG market?
ହଁ, ବିଶ୍ୱାସ ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ। ଏଇଠି ମୁଁ ଭିଡ଼ିଓଟିକୁ ପୋଷ୍ଟ କରୁଛି, ଆଉ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଯେତେବେଳେ ଆମେ ବାହାରିବୁ ଆଉ କିଛି ଡିଫରେଣ୍ଟ ଆଡ଼ଭେଞ୍ଚର କରିବାରେ। ସ୍ଲୋ ଭିଡ଼ିଓ ହେବ, ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ। ଦେଖା ହେବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। Take care, bye, ଜୟ ଜଗନ୍ନାଥ।
ଜୟ କେମିତି କହନ୍ତି? ଜୟ ଜଗନ୍ନାଥ।
ଚାଲ, ବଢ଼ିଆ।